Hello dear students, welcome to Dear Ramesh sir's classes. ଆଜିର ଏହି କ୍ଲାସ୍ରେ ଆମେ ଗୋଟେ ପ୍ରାକ୍ଟିସ୍ ପେପର ଆଲୋଚନା କରିବା, ଯାହାକି ଆମର ନବୋଦୟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ନବୋଦୟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଆମର ଆଜିର ଲାଇଭ୍ କ୍ଲାସ୍ ଜଏନ୍ କରିବେ। ତ ଆଲୋଚନା କରିବା କିଛିଟା ପ୍ରଶ୍ନ ଏବଂ ଦେଖିବା କାହାର କରେକ୍ଟ ଆନ୍ସର୍ ଆସୁଛି ଏବଂ କିଏ ଫୁଲ୍ ମାର୍କ ରଖିପାରୁଛ। ସମସ୍ତେ ଜାଣିଛ, ଏପ୍ରିଲ 30 ତାରିଖ ଦିନ ଆମର ନବୋଦୟ ପରୀକ୍ଷା ହେବ। ତ ସମସ୍ତେ ଜୋରସୋରରେ ପ୍ରିପାରେସନ୍, ପ୍ରାକ୍ଟିସ୍ କର ସବୁ ପ୍ରକାର କ୍ୱେଶ୍ଚନକୁ। ବୁଝିହେଲା? ଓକେ, ଠିକ୍ ଅଛି, ବଢ଼ିବା ଏବେ ଆମେ କ୍ୱେଶ୍ଚନର ଆଲୋଚନା ଆଡ଼କୁ। ପ୍ରଥମ କ୍ୱେଶ୍ଚନଟି ଅଛି ସମସ୍ତଙ୍କ ସାମ୍ନାରେ, 12 ବିଭକ୍ତ 25ରେ କେତେ ମିଶେଇଲେ 2 ହେବ? ଚାଲ ସମସ୍ତେ ଆନ୍ସର ଦେଇଦିଅ। 12 ବିଭକ୍ତ 25ରେ କେତେ ମିଶେଇଲେ 2 ହେବ? ଆମେ ଜାଣିଛେ ୟାକୁ କେମିତି ସମାଧାନ କରିବା। କେମିତି ସମାଧାନ କରିବା ସମସ୍ତେ? 2ରୁ ଆମେ ମାଇନସ୍ କରିବା, 2 ମାଇନସ୍ 12 ବାଇ 25, ଏତିକି କରିଦେଲେ ଉତ୍ତର ବାହାରିଯିବ। ସମସ୍ତେ ସମାଧାନ କର ପେନ୍ ପେପର ନେଇକି ଏବଂ ଆନ୍ସରଟା କମେଣ୍ଟ କରିକି ଜଣାଅ। ଭେରି ଗୁଡ୍, ଆନ୍ସର ଦେଇସାରିଛନ୍ତି କିଛି ଜଣ, କିଛି ଜଣ ଅପସନ୍ 3 କହୁଛନ୍ତି। ତ ଦେଖିବା ଚାଲ ରାଇଟ୍ ଆନ୍ସର କ'ଣ ହେବ। ଆମର ଲସାଗୁ ଯିବ କେତେ? 25। ଲସାଗୁ ଯଦି 25 ଗଲା, ୟା ତଲେ 1 ଥାଏ, 25 ଦୁଣେ 50, 50 ବିଯୋଗ 12 ବିଭକ୍ତ 25। ତ ଆମର ଆନ୍ସର ହେବ 38 ବାଇ 25। ଅପସନ୍ ବି ହେବ ରାଇଟ୍ ଆନ୍ସର। ଯିଏ ସି କହୁଛି ତାଙ୍କ ଉତ୍ତର ଭୁଲ ଅଛି, ଯେଉଁମାନେ ବି କହୁଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ ସଠିକ ଅଛି। ଧନ୍ୟବାଦ। ପ୍ରଥମ କ୍ୱେଶ୍ଚନ ସମସ୍ତଙ୍କର ରାଇଟ୍ ଆସିଲା। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା, କ୍ୱେଶ୍ଚନ ନମ୍ବର 52। ଏଠାରେ ଅଛି, ନିମ୍ନଲିଖିତ ଚାରି ସଂଖ୍ୟାରୁ କେଉଁଟି 9 ଦ୍ୱାରା ବିଭାଜ୍ୟ? ଆମେ ଗତକାଲି ଆଲୋଚନା କରୁଥିଲେ। କେମିତି ଜାଣିବା କେଉଁ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ବୋଲି? ଚାଲ ସମସ୍ତେ କୁହ, 9 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ? କ୍ୱେଶ୍ଚନ ନମ୍ବର 52। ଆମେ ଜାଣିଛେ ଯେଉଁ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ ଏବଂ ଅଙ୍କମାନଙ୍କର ସମଷ୍ଟି କାହା ଦ୍ୱାରା ବିଭାଜ୍ୟ ହୋଇଥାଏ? 9 ଦ୍ୱାରା ବିଭାଜ୍ୟ ହେଇଥାଏ। ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର, 7875। ବୁଝି ହେଉଛି? Okay, Rajalakshmi, Saswati, Arshita, very good. Question number 52, option C ହେବ ରାଇଟ୍ ଆନ୍ସର। ଜ୍ଞାନରଞ୍ଜନ, ଦୀପା, ଭେରି ଗୁଡ୍। ଏଠାରେ ଡି ହେବନି, ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, 8 7 15, 15 5 20, 20 ଆଉ 7 27, ସଂଖ୍ୟାମାନଙ୍କର ସମଷ୍ଟି 27 ହେଲା। 27ଟା 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହେଲେ 27ଟା ଆମର 9 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? କିନ୍ତୁ ଏଠାରେ ଦେଖ, 1 2 3 4 5 ହେଉଛି, 5ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଠାରେ 6 1 7, 7 3 10, 10ଟା ଆମର 9 ଦ୍ୱାରା ବିଭାଜ୍ୟ ନୁହେଁ। 9 6 15, 15ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ କ'ଣ କରିବା? ଅଙ୍କମାନଙ୍କର ସମଷ୍ଟି ବାହାର କରିଦେବା ଏବଂ ତାହା ଯଦି ଆମର 9 ଦ୍ୱାରା ବିଭାଜ୍ୟ ହେବ, ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। କ୍ୱେଶ୍ଚନ ନମ୍ବର 53 ସି ହେବ ରାଇଟ୍, କ୍ୱେଶ୍ଚନ ନମ୍ବର 52 ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ଆମେ ସମାଧାନ କଲେ? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 53 କୁ। ଏଠାରେ ଦଶମିକ ସଂଖ୍ୟାର ଗୁଣନ ଦେଇଛି, 0.7 ଗୁଣନ 0.6 ଗୁଣନ 0.002। ଆମେ କ'ଣ କରିବା? ପ୍ରଥମେ ଗୁଣନ କରିଦେବା। 7 ଗୁଣନ 6 42, 42 ଇଣ୍ଟୁ 2 84। ତାପରେ ଆମର ଦଶମିକ ସଂଖ୍ୟା ପରେ କେତେଟା ସଂଖ୍ୟା ରହିବ? ଏଠି 1 ଅଛି, ଏଠି 1 ଅଛି, ଏଠି 3 ଅଛି। 3 1 4 1 5, 5ଟା ସଂଖ୍ୟା ରହିବ। ଦୁଇଟା ରହିଲାଣି, 3 4 5। 0.00084 କେଉଁ ଅପସନରେ ଅଛି ଆମର? ତିନିଟା zero. Very good, option C ହେବ right answer. Question number 53, Sthiti Pragya right answer, Pankaj right answer, very good. Pragya, Sasmita, ସମସ୍ତଙ୍କ ଉତ୍ତର ଠିକ ଅଛି। କ୍ୱେଶ୍ଚନ ନମ୍ବର 53 ସି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 54 କୁ। ତ ଆମର ଲାଇଭ୍ କ୍ଲାସ୍ ଟାଇମ୍ ସମସ୍ତେ ଜାଣିଛ, ଏଇ ଟାଇମ୍ରେ ସମସ୍ତେ ଜଏନ୍ କରିବ। କ୍ୱେଶ୍ଚନ ନମ୍ବର 54, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଏବଂ 2 ଗୁଣନ 2 ଗୁଣନ 2 ଗୁଣନ 3ର ଲସାଗୁ କେତେ? ୟା ଅର୍ଥ କେତେ? 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 30 120 ଓ 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ଓ 120ର ଲସାଗୁ କେତେ ହେବ? ଦେଖିବା କିଏ ଠିକ ଉତ୍ତର ଦଉଛି। ଓକେ, କ୍ୱେଶ୍ଚନ ନମ୍ବର 54 ସି ହେବ ରାଇଟ୍ ଆନ୍ସର, 120। 120ଟା ଆମର 24 ଦ୍ୱାରା ମଧ୍ୟ ଯିବ, 24 ଇଣ୍ଟୁ 5। ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 55 କୁ। 80, 100 ଏବଂ 125ର ଲସାଗୁ କେତେ? ଚାଲ ସମସ୍ତେ ଆନ୍ସର ଦେଇଦିଅ। 80, 100, 125ର ଲସାଗୁ କେତେ ହେବ? ଦେବବ୍ରତ ଦାସ, କ୍ଲାସ୍ ଟାଇମ୍ ଦେଖ, ଆମର ଆଗରୁ ମର୍ଣ୍ଣିଂରେ ହେଉଥିଲା, ଏବେ ମର୍ଣ୍ଣିଂରେ ହେଉନି। ଦିନ 2ଟା ବେଳେ ଗୋଟେ କ୍ଲାସ୍ ହେଉଛି ଏବଂ ରାତି 8ଟାରେ ଗୋଟେ କ୍ଲାସ୍ ହେଉଛି। 6 ପିଏମ୍ରେ ମଧ୍ୟ ଆଗକୁ କ୍ଲାସ୍ ହେବ। Deepa, very good. Subramaniam, okay, Subramaniam, question number 55 ଦେଖିବା ରାଇଟ୍ ଆନ୍ସର କେତେ ହେବ। ପ୍ରଥମେ ଆମର 5ରେ ଯିବ, 5 1 5, 5 6 30, 5 ଦୁଣେ 10, 5 0 0, 5 1 5, 5 ପଞ୍ଚା ସରି, 5 ଦୁଣେ 10, 5 ପଞ୍ଚା 25। ଏବେ ଆମର କେତେ ଯିବ? 2ରେ ଯିବ ଦୁଇଟା ସଂଖ୍ୟା, 4ରେ ସିଧା ନେଇଯିବା। 4 ଚଉ 16, 4 ପଞ୍ଚା 20, 25। ଏବେ ଆମେ 5ରେ କାଟିଦେବା, 4କୁ ଓହ୍ଲେଇ ଦେବା, 5 1 5, 5 ପଞ୍ଚା 25। ଏବେ ଆମେ ଗୁଣନ କରିଦେବା। 5 20, 20 ପଞ୍ଚା 100, 100 ଚଉ 400, 400 ପଞ୍ଚା 2000। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 55। ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଠିକ୍ ଅଛି, ଯେଉଁମାନେ ବି ସି କହୁଛ ତାଙ୍କ ଉତ୍ତର ଭୁଲ ଅଛି। ନୀଳମାଧବ ରାଇଟ୍ ଆନ୍ସର। ଓକେ, ଠିକ୍ ଅଛି। ତ ବାରମ୍ବାର କହୁଛି ମୁଁ, ଗଣିତରେ ସମସ୍ତେ ବେଶୀ ମାର୍କ ଯିଏ କରିପାରିବ, 100% ରାଇଟ୍ କରିବ, ତାର ନବୋଦୟ ସିଲେକ୍ସନ୍ ହେବ। ତ ଗଣିତ ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କର। ଯିଏ ଜାଣୁନ ପେନ୍ ପେପର ନିଅ, ସମାଧାନ କର, ଟାଇମ୍ ନିଅ, କିନ୍ତୁ ଭୁଲ ଆନ୍ସର ଦେବାକୁ ଚେଷ୍ଟା କର ନାହିଁ। କ୍ୱେଶ୍ଚନ ନମ୍ବର 56। 3 ବିଭକ୍ତ 2 ବିଯୋଗ 1.1 ବିଭକ୍ତକ 4 ଯୋଗ 1 ବିଭକ୍ତକ 2 କେତେ ପରସେଣ୍ଟ ଅଟେ, କେତେ ପ୍ରତିଶତ ଅଟେ? ତ ପ୍ରଥମେ ଆମେ କ'ଣ କରିବା? ସମାଧାନ କରିବା। ସରଳ କରି ସାରିଲା ପରେ ପରସେଣ୍ଟ ବାହାରିଯିବ ଆମର। ସରଳ କେମିତି କରିବା? ଯୋଗ କରିବା। 3 ବିଭକ୍ତକ 2 ବିଯୋଗ, ୟାକୁ ଆମେ କ'ଣ କରିଦେବା? ଅପ୍ରକୃତ ଭଗ୍ନାଂଶରେ ଲେଖିବା। କେତେ ହେବ ଅପ୍ରକୃତରେ କଲେ? 4 1 4 1 5 ବିଭକ୍ତ 4 ଯୋଗ 1 ବିଭକ୍ତ 2। ଲସାଗୁ ଯିବ ଆମର 4, 2 ଦୁଣେ 4, 3 ଦୁଣେ 6, ବିଯୋଗ 5 ଯୋଗ 2 ଦୁଣେ 4, 1 ଦୁଣେ 2। ତ ଯୋଗ ଯୋଗ ରଖିଦେବା। 6 2 8 ବିଯୋଗ 5 ବିଭକ୍ତ 4। 8ରୁ 5 ଗଲା 3 ବିଭକ୍ତକ 4। ପରସେଣ୍ଟରେ ଲେଖିଲେ କେତେ ହେବ? 3 ବିଭକ୍ତକ 4 ଗୁଣନ 100। 4 ଓ 3 ବିଭକ୍ତକ 4 ଆନ୍ସର ଆସିସାରିଛି, ଆଉ ପ୍ରତିଶତ କହିନି, ତ ଅପସନ୍ ଏ ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 56, ଏ ହେବ ରାଇଟ୍ ଆନ୍ସର। ନୀଳମାଧବ ବଢ଼ିଆ ଆନ୍ସର ଦେଉଛନ୍ତି। ସୁବ୍ରମଣ୍ୟମ ଭୁଲ ଅଛି ଉତ୍ତରଟା। ଅର୍ଷିତା ରାଇଟ୍ ଆନ୍ସର। ଶୂନ କଟିଗଲା, 3 ପଞ୍ଚା 15, 5%। Question number 57, very good Shubhashree, 5%, ବି ହେବ ରାଇଟ୍ ଆନ୍ସର। ନୀଳମାଧବ ଓକେ। ଚିତ୍ତରଞ୍ଜନ ସି ହେବନି, ବି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ କ୍ଲାସକୁ, ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 58। ପ୍ରଶ୍ନଟା ହେଉଛି, ଜଣେ ଲୋକ ପାଖରୁ ଦୁଇଟି 25 ପଇସି, ତିନିଟି 50 ପଇସି ଓ ଚାରିଟି 1 ଟଙ୍କିଆ ମୁଦ୍ରା ଅଛି, ମୋଟ କେତେ ଟଙ୍କା ଅଛି? ସମସ୍ତେ ଜାଣିପାରିବ, କହିଦିଅ ରାଇଟ୍ ଆନ୍ସର କେତେ ହେବ? ଭେରି ଗୁଡ୍, ବି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। କେମିତି ଦେଖ, ଦୁଇଟି 25 ପଇସାକୁ 50 ପଇସା ହେଲା, ତିନୋଟି 50 ପଇସାକୁ 1 ଟଙ୍କା 50 ପଇସା ଆଉ 4 ଟଙ୍କା, ଏସବୁକୁ ଆମେ ମିଶାଇ ଦେବା। 50 50 1 ଟଙ୍କା, 4 1 5 1 6 ଟଙ୍କା, ଟୋଟାଲ ହେଇଗଲା ଆମର କେତେ? 6 ଟଙ୍କା। ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 59। ନିମ୍ନଲିଖିତ ଚାରୋଟି ମନ୍ତବ୍ୟ ମଧ୍ୟରୁ କେଉଁଟି ଗୋଟିଏ ମାତ୍ର ଠିକ ଅଟେ? କ୍ୱେଶ୍ଚନ ନମ୍ବର 59, ଠିକ କେଉଁଟା ଅଟେ? ଆମେ ଆଗରୁ ଆଲୋଚନା କରିଥିଲେ। ଚାଲ ସମସ୍ତେ ଜାଣିପାରିବ, ଆନ୍ସରଟା ଜଲ୍ଦି ଦେଇଦିଅ। କ୍ୱେଶ୍ଚନ ନମ୍ବର 59। ଓକେ ଚିରଞ୍ଜିତ କୁହ, ଆନ୍ସର କୁହ। ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ସବୁବେଳେ ମୁଁ କହୁଛି ଆମର କ୍ଲାସ୍ ଗୁଡ଼ା ଆଟେଣ୍ଡ କର, ସବୁ କ୍ୱେଶ୍ଚନ ଆରାମସେ ଜାଣିପାରିବ। ଆମେ ଜାଣିଛେ ଦୂରତା ସମାନ ସମୟ ଗୁଣନ ଗତି। ମନେକର ଗୋଟେ ଗାଡ଼ିଟା 40 କିଲୋମିଟର ପର ଆୱାରରେ ଯାଉଛି, 2 ଘଣ୍ଟା ଗଲା, 2 ଘଣ୍ଟାକୁ 40 କିଲୋମିଟର ହିସାବରେ କେତେ ଯିବ ସେ? 4 40 ଟଙ୍କା 80, ଟୋଟାଲ 80 କିଲୋମିଟର ଯିବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 60 କୁ। କେତେ ଟଙ୍କାର 20% 250 ହେବ? ଅତଏବ 20% ଇକ୍ୱାଲ ଟୁ 250, 100% ଇକ୍ୱାଲ ଟୁ କେତେ? ଦେଖିବା କିଏ ଠିକ ଉତ୍ତର ଦଉଛି। 60 ନମ୍ବର ପ୍ରଶ୍ନ। ଓକେ ସ୍ୱୟଂଶ୍ରୀ ଆନ୍ସର ଦେଇଦିଅ। ଭେରି ଗୁଡ୍, ଅପସନ୍ ଏ ହେବ right answer. Tanveer okay right answer. Shubhashree, Subramaniam very good. Siku right answer. Nilamadhab, Snigdhamayee, Nabakishore, Arshita, Saswati very good. ସମସ୍ତଙ୍କ ଉତ୍ତର ଠିକ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। କେମିତି କରିବା? 250 ହରଣ 20 ଗୁଣନ 100। ଠିକ ଅଛି, 0 0 କଟିଗଲା, 2 ପଞ୍ଚା 10, 2 0 0, 25 ପଞ୍ଚା 125ରେ 0, 1250 ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 61 କୁ। ସାହିତ୍ୟ, ଗଣିତ ଓ ଭୂଗୋଳ ବହିର ମୂଲ୍ୟ ଯଥାକ୍ରମେ 18 ଟଙ୍କା, 15 ଟଙ୍କା 50 ପଇସା, 14 ଟଙ୍କା 50 ପଇସା ଅଟେ। ତାହେଲେ ବହିର ହାରାହାରି ମୂଲ୍ୟ କେତେ? ଆମେ ଜାଣିଛେ ହାରାହାରି କେମିତି ନିର୍ଣ୍ଣୟ କରିବା, ସବୁକୁ ଯୋଗ କରିଦେବା, ତାପରେ ବିଭକ୍ତ ଆମେ 3 କରିଦେବା। ଚାଲ ସମସ୍ତେ କରିଦିଅ। 48 ଟଙ୍କାକୁ 3ରେ ଭାଗ କରିଦେବା, 48 ବିଭକ୍ତକ 3 କଲେ 16, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା? Okay, very good. Next ଯିବା କ୍ୱେଶ୍ଚନ୍ ନମ୍ବର 62କୁ। ପ୍ରଶ୍ନଟା ହେଉଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 15 ମିଟର, 10 ମିଟର। ତ ଆୟତକ୍ଷେତ୍ର ଅଛି, ଦୈର୍ଘ୍ୟ ହେଇଗଲା ଆମର 15, ପ୍ରସ୍ଥ ହେଇଗଲା 10। ଏହାର ଚଟାଣକୁ ଢାଙ୍କିବା ନିମନ୍ତେ 2 ମିଟର ଓସାରର ଏକ ଦରିରୁ କେତେ ଲମ୍ବ ଦରି ଆବଶ୍ୟକ ହେବ? 2 ମିଟର ଓସାର ଗୋଟେ ଦରି ମାନେ ୟାର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ତ 2 ମିଟର ବଲିଆ କେତେଟା ଦରି ଆମକୁ ଦରକାର ପଡ଼ିବ କୁହ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 62 ଦେଖିବା କିଏ ଏ କହୁଛି, କିଏ ଡି କହୁଛି, ରାଇଟ୍ ଆନ୍ସର୍ କ'ଣ ଆସୁଛି? ଆମେ ଜାଣିଲେ ୟାର କ୍ଷେତ୍ରଫଳ କେତେ ହେବ ଆମର 150 ବର୍ଗ ମିଟର। 150 ବର୍ଗ ମିଟରକୁ ଆମେ 2ରେ ଯଦି ଭାଗ କରିଦେବା, 75 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବି ହେବ, ଏ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 62 ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସି କହିଛ ତାଙ୍କ ଉତ୍ତରଟା ଠିକ୍ ଅଛି, ଏ ଯିଏ କହୁଛି ତା ଉତ୍ତର ଭୁଲ ଅଛି। ବୁଝିଲା? ଓକେ, କେମିତି କଲେ ଜାଣିପାରିଲ? ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା ଏବଂ 2ରେ ତାକୁ ଭାଗ କରିଦେବା। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 63। 240ର ଘଣ୍ଟା, ଟଙ୍କା 240ର ଘଣ୍ଟାକୁ 15% ଲାଭ ସହ କେତେ ଟଙ୍କାରେ ବିକାଯାଇ ପାରିବ? 240 ଟଙ୍କାର ଗୋଟେ ଘଣ୍ଟା ଅଛି, ତାକୁ 15% ଲାଭରେ ବିକିବା, ତାହେଲେ କେତେ ଟଙ୍କାରେ ବିକିବା? 240ର 15% ନିର୍ଣ୍ଣୟ କରିଦିଅ ସମସ୍ତେ। 15% ବାହାରିଗଲେ ଆମେ 240ରେ ମିଶାଇ ଦେଲେ ଉତ୍ତରଟା ବାହାରିଯିବ। କେମିତି ହେବ? 0 0 ଗଲା, 2 1 2, 2 ଦୁଣ 4, 2 ପଞ୍ଚା 10, 5 ତିରି 15, 12 ତିରି 36। 15% ହେଇଗଲା ଆମର 36। 240ରେ ଆମେ 36କୁ ମିଶାଇ ଦେଲେ 276 ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନ୍ ନମ୍ବର 63 ବି ହେବ ରାଇଟ୍ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 64ର ଆନ୍ସର୍ ଦେବା ସମସ୍ତେ। ସରଳ ସୁଧ ଉପରେ ପ୍ରଶ୍ନ ଅଛି। ପ୍ରଶ୍ନଟା ହେଉଛି, 5% ହାରରେ 4 ବର୍ଷରେ କୌଣସି ମୂଳଧନ 240 ଟଙ୍କା ହେଇଯାଇଥାଏ, ତାହେଲେ ମୂଳଧନ କେତେ? ବୁଝି ହେଉଛି ସମସ୍ତେ? ଓକେ, ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା 5%, ଟାଇମ୍ ହେଇଗଲା 4 ଇୟର, ମୂଳଧନ 240ରେ ପରିଣତ ହୁଏ। ମୂଳଧନ ମାନେ ପଇସା ମିଶିକି, ଠିକ ଅଛି। ଯଦି ଆମେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ବାହାର କରିବା, ମନେକର 200 ଟଙ୍କା ନେଲେ, 200 ଟଙ୍କାର 5% କେତେ ହେଉଛି 4 ବର୍ଷ? 100 ଦୁଣ 200, 2 ପଞ୍ଚା 10, 10 ଚଉ 40। ତାହେଲେ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଏ। ଅପସନ୍ରୁ କରିଦେଲେ ଆମେ ଜଲ୍ଦି ଆନ୍ସର ପାଇଯିବା। ତ ଏମିତି ଜାଗାରେ ଅପସନ୍ରୁ ନେବ। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 64 ଏ ହେବ ରାଇଟ୍ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 65 ଜଲ୍ଦି କୁହ ସମସ୍ତେ। 1 ବିଭକ୍ତକ 2ରେ କେତୋଟି ଏକ ଅଷ୍ଟାଂଶ ଅଛି? ଏକ ଅଷ୍ଟାଂଶ କହିଲେ 1/8। ୟାକୁ ଆମେ କେମିତି ସରଳ କରିବା? 1 ବିଭକ୍ତକ 2 ହରଣ 1 ବିଭକ୍ତକ 8। ଚାଲ କହିଦିଅ। ନା ନା, ଡି ହେବନି ସୁବ୍ରମଣ୍ୟମ, ଡି ହେବନି। କ'ଣ କରିବା ଆମେ? ୟାକୁ ଓଲଟି ଯିବ। 1 ବିଭକ୍ତକ 2 ଗୁଣନ 8 ବିଭକ୍ତକ 1, ହରଣ ହେଇଥିଲେ ଗୁଣନ ହେଇଯାଉ ଉଲ୍ଟିକି, 2 ଚଉ 8, 4ଟି ଅଛି। କ୍ୱେଶ୍ଚନ୍ ନମ୍ବର 65 ଏ ହେବ right answer. Very good. Binita, Saswati, Shreyashree okay, Tanvir very good, Chittaranjan, Debabrata, Sanchit, Pankaj ସମସ୍ତଙ୍କ ଉତ୍ତର ଠିକ ଅଛି। PS edit zone okay, Pragya ସମସ୍ତଙ୍କ ଉତ୍ତର ଠିକ। କ୍ୱେଶ୍ଚନ୍ ନମ୍ବର 65 ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 66ର କେଉଁମାନେ ଠିକ ଉତ୍ତର ଦେଇପାରିବ। ପ୍ରଶ୍ନଟି ହେଉଛି, ଏହି ସବୁ ସଂଖ୍ୟାର ଯୋଗଫଳ ଦଶମିକରେ ଲେଖ। ଆମେ କ'ଣ କରିବା? ପ୍ରଥମେ ୟାକୁ ସବୁକୁ ଦଶମିକରେ ଲେଖିଦେବା ଏବଂ ଯୋଗ କରିଦେବା। ପ୍ରଥମଟା କେତେ ହେବ ଦଶମିକରେ? 1ରେ କେତେଟା ଶୂନ ଅଛି? 1, 2, 3, 4, 4ଟା। ତ ଦଶମିକ ପରେ ଆମର 4ଟା ସଂଖ୍ୟା ରହିବ। 2 ନମ୍ବରରେ 2ଟା ସଂଖ୍ୟା ରହିବ, 3 ନମ୍ବରରେ ଗୋଟେ ସଂଖ୍ୟା ରହିବ। ଏସବୁକୁ ଯୋଗ କଲେ କେତେ ହେବ? ଏଠାରେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ଏ କହୁଛ ତାଙ୍କ ଉତ୍ତର ଭୁଲ ଅଛି। 9 0 7 1, 0.1709। Very good. Question number 67, 9କୁ 45 ଥର ମିଶାଇଲେ କେତେ ହେବ? ସହଜ ପ୍ରଶ୍ନ। 9କୁ 45 ଥର ମିଶାଇଲେ କେତେ ହେବ? 9 ଗୁଣନ 45। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର, 405। ବୁଝିହେଲା ସମସ୍ତେ? ନିଜେ ଗୁଣନ କରିଦେବ। ଆଉ ଥରେ କହିବି, ଯେଉଁମାନେ କ୍ଲାସକୁ ଲାଇକ୍ କରିନ ଲାଇକ୍ କରିଦିଅ।
ଠିକ ଅଛି, କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦିଅ। ଆଉ ଗୋଟେ ଜିନିଷ, ସବୁବେଳେ ମ୍ୟାଥମେଟିକ୍ସ 100% ରାଇଟ୍ କରିବାକୁ ଚେଷ୍ଟା କରିବ। କ୍ୱେଶ୍ଚନ୍ ନମ୍ବର 68 ଏବେ ଆନ୍ସର୍ ଦେବା। ଗୋଟିଏ ଫଳ ବେପାରୀ ଦୁଇଟି ଟୋକେଇରେ 550 କମଲା ରଖିଲା। ବଡ଼ ଟୋକେଇରେ ଛୋଟ ଟୋକେଇ ଅପେକ୍ଷା 50ଟି ଅଧିକ କମଲା ଥିଲା। ତେବେ ବଡ଼ ଟୋକେଇରେ କେତେ କମଲା ଥିଲା? ସହଜ ପ୍ରଶ୍ନ। ଗୋଟେ ବଡ଼ ଟୋକେଇ ଅଛି, ଗୋଟେ ଛୋଟ ଟୋକେଇ ଅଛି, ଆଉ ଦୁଇଟା ଟୋକେଇକୁ ମିଶେଇଲେ ଆମର 550 ହେବ। ଗୋଟେ ଟୋକେଇରେ ଆଉ ଗୋଟେ ଟୋକେଇରୁ 50 କମ୍ ଅଛି। ଭେରି ଗୁଡ୍। ଗୋଟେରେ ଆମର 300 ହେବ, ଆଉ ଗୋଟେରେ 250 ହେବ। ତ ବଡ଼ ଟୋକେଇରେ 300, ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଠିକ ଅଛି, ପଢିବା କ୍ୱେଶ୍ଚନ ନମ୍ବର 69 କୁ। ଯଦି ସୁରେଶ ଗୋଟିଏ କାମର 1/7 ମାନେ 1/7 ଦିନକରେ ସାରିଦିଏ, ପୁରା କାମକୁ କେତେ ଦିନ ଲାଗିବ? ଯିଏ ସମୟ କାର୍ଯ୍ୟ ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିଛି ସେ ଜାଣିଯିବ। ମାନେ ଗୋଟେ ଦିନରେ 1 ବିଭକ୍ତକ 7 ଅଂଶ କରିଥାଏ, 7 ଭାଗରୁ ଗୋଟେ ଭାଗ। ପୁରା କାମ କରିବାକୁ 7 ବିଭକ୍ତକ 7 ଦରକାର, ତାହେଲେ କେତେ ଦିନ ଯାଇ କରିବାକୁ ପଡ଼ିବ? ଭେରି ଗୁଡ୍, 7 ଦିନ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଶ୍ରେୟାଶ୍ରୀ ରାଇଟ୍ ଆନ୍ସର। ସୁବ୍ରମଣ୍ୟମ ଠିକ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ଦଉଛ। ଶାଶ୍ୱତୀ ମଧ୍ୟ, ମାନସ କୁମାର ଓକେ, ସଞ୍ଚିତ ଭେରି ଗୁଡ୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ ସମସ୍ତେ। ଦୀପା ଠିକ ଅଛି। ପ୍ରଶ୍ନଟା 70 ନମ୍ବର, ୟାକୁ ଆମେ ସରଳ କରିବା। 20 ଯୋଗ 20 ହରଣ 20 ବିଯୋଗ 20, 20 ଯୋଗ 20 ହରଣ 20 ବିଯୋଗ 20। କ'ଣ କରିବା? ବରହ ଗୁମିଫେ ସୂତ୍ରରେ ସମସ୍ତେ ସମାଧାନ କର ଏବଂ ଦେଖିବା କାହାର ଉତ୍ତର ଠିକ ଆସୁଛି ଏଠାରେ। ଭେରି ଗୁଡ୍। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। 20 ଯୋଗ 20 ହରଣ 20 1 ବିୟୋଗ 20। ଏବେ ଆମେ ଦୁଇଟାକୁ ଯୋଗ କରିଦେଲେ 21 ହେଇଗଲା। 21ରୁ 20 ଗଲା ଆମର 1, 1 ହେବ ରାଇଟ୍ ଆନ୍ସର, ଯାହାକି ଆମର ଡି ରେ ଅଛି ଠିକ ଉତ୍ତର। କ୍ୱେଶ୍ଚନ 71, ଜଣେ ଲୋକ 20% କ୍ଷତି ସହି ଗାଈଟିକୁ 4000 ଟଙ୍କାରେ ବିକିଲା, ଗାଈଟିର କିଣା ମୂଲ୍ୟ କେତେ ଥିଲା? ବୁଝି ହେଉଛି? 20% କ୍ଷତିରେ ବିକିଛି, ଅତଏବ ସେ କେତେ ପରସେଣ୍ଟରେ ବିକିଛି? 80%ରେ ବିକିଛି। 80% ଇକ୍ୱାଲ ଟୁ 4000 ଟଙ୍କା। 100% ଇକ୍ୱାଲ ଟୁ କେତେ ହେବ? କ'ଣ କରିଦେବା? 4000କୁ 80ରେ ଭାଗ କରିଦେବା, ଇଣ୍ଟୁ 100 କରିଦେବା। ଚାଲ ସମାଧାନ କରିଦିଅ ସମସ୍ତେ। ଭେରି ଗୁଡ୍। 8 ପଞ୍ଚା 40, 50 ଇଣ୍ଟୁ 100 5000। କ୍ୱେଶ୍ଚନ ନମ୍ବର 71 ସି ହେବ ରାଇଟ୍ ଆନ୍ସର। କିଏ କିଏ ଏ କହିଛ ମୁଁ ଦେଖୁଛି, ତ ତାଙ୍କ ଉତ୍ତରଟା ଭୁଲ ଅଛି। ଯିଏ ସବୁ 6000 କହିଛ ତାଙ୍କ ଉତ୍ତର ଭୁଲ ଅଛି। କ୍ୱେଶ୍ଚନ ନମ୍ବର 71 ସି ହେବ right answer. Next question number 72, 1 metre ସମାନ 10 ଡେସିମିଟର ହେଲେ 1 ବର୍ଗ ମିଟର ସମାନ କେତେ? ସମାନ ଜିନିଷଟା 10 ବର୍ଗ decimetre. Okay, very good. Option 2 ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ନା, ଏଠାରେ କ'ଣ ହେବ? 1 ଇଣ୍ଟୁ 1 1 ବର୍ଗ ହେଇଥାଏ, କ୍ଷେତ୍ରଫଳ ହେବ 10 ଇଣ୍ଟୁ 10 100। ଅପସନ୍ ଏ ହେବ right answer. Question number 72 ଏ ହେବ ସଠିକ ଉତ୍ତର। Okay, very good. Next ଯିବା କ୍ୱେଶ୍ଚନ ନମ୍ବର 73 କୁ। 0.125 କୁ 1600 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? 0.125 ଗୁଣନ 1600। ଏଠାରେ ଗୋଟେ ଜିନିଷ ଅନୁମାନ କର, ଦୁଇଟା ସଂଖ୍ୟା ଆଗକୁ ବଢ଼ିବ, ଦଶମିକ ସଂଖ୍ୟା କେତେଟା? 1 2 3, ଆଉ ଆମେ ଚାରିଟା ଗୁଣନ କରୁଛେ, ତ ଦଶମିକ ସଂଖ୍ୟା ପରେ ଆମର ତିନିଟା ସଂଖ୍ୟା ରହିବ। ପ୍ରଥମେ ୟାକୁ ଗୁଣିଦେବା। ଗୁଣିଲେ କେତେ ହେବ ସମସ୍ତେ ଗୁଣନ କରିପାରିବ। ତ ଆନ୍ସରଟା କହିଦେଉଛି ମୁଁ, ବି ହେବ ରାଇଟ୍ ଆନ୍ସର, 200 ହେବ ଠିକ ଉତ୍ତର। ଆଉ ଗୋଟେ ପ୍ରଶ୍ନ, ଏଇଟା ମଧ୍ୟ ଦଶମିକ ସଂଖ୍ୟାର ଯୋଗଫଳ। ସମସ୍ତେ ଆଉ ଦୁଇଟା ପ୍ରଶ୍ନର ଉତ୍ତର ଦେଇଦିଅ, ତାପରେ ଦେଖିବା କାହାର ରାଇଟ୍ ହେଲା ସବୁ। 1 ବିଭକ୍ତକ 10 ଯୋଗ 3 ବିଭକ୍ତକ 100 ଯୋଗ 7 ବିଭକ୍ତକ 1000 ସମାନ କେତେ? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। 1 ଦଶାଂଶ, 3 ଶତାଂଶ, 7 ସହସ୍ରାଂଶ। ଲାଷ୍ଟ କ୍ୱେଶ୍ଚନ, କେତେ ଟଙ୍କାର 75% 225? 75%କୁ 225 ହେଇଥାଏ, 100%କୁ କେତେ ହେବ?
ଭେରି ଗୁଡ୍। ନବୋଦୟ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଲୋଚନା କରୁଛେ, ସମସ୍ତେ କହିଦିଅ। 75 ନମ୍ବର ପ୍ରଶ୍ନ କ'ଣ ଆସୁଛି? Very good, Saswati right answer, Nilamadhab right answer, Subhashree okay ଠିକ ଉତ୍ତର, ଅର୍ଷିତା ରାଇଟ୍ ଆନ୍ସର, ଦେବବ୍ରତ ଭୁଲ ଅଛି ଉତ୍ତର, ସୁସିତା ରାଇଟ୍ ଆନ୍ସର, ଶୁଭ୍ରାଂଶୁ ଠିକ ଅଛି, Siku okay, Sanchit, Tanmay very good. Option A ହେବ ରାଇଟ୍ ଆନ୍ସର। 300 ଟଙ୍କାର 75% 225। ଦେଖ, 3 ପଞ୍ଚା 15, 5 ରହିଲା 1, 3 ସତା 21, 22 ହେଉଛି ନା ନାହିଁ? ତ ଏଇଟା ଥିଲା ଆମର ନବୋଦୟ ବିଦ୍ୟାଳୟ ପାଇଁ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର, ଯାହାକି ଆମେ ଡିସ୍କସ୍ କରୁଥିଲେ, ଗୋଟେ ପ୍ରାକ୍ଟିସ୍ ସେଟ୍। ଯେଉଁମାନଙ୍କୁ ଭଲ ଲାଗିଛି କ୍ଲାସଟିକୁ ଲାଇକ୍ କରିଦିଅ। ନେକ୍ସଟ କ୍ଲାସ୍ ପାଇଁ ଟ୍ୟୁନ୍ ହେଇକି ରହିଥିବ ସମସ୍ତେ। ଆମର ଲାଇଭ୍ କ୍ଲାସ୍ ଟାଇମ୍ ମୁଁ କହିଦେଉଛି ଆଉ ଥରେ, ଇଭିନିଂ ମାନେ 8 ପିଏମ୍ରେ ରାତିରେ, ଆଉ ଦିନର 2 ପିଏମ୍ରେ ଥରେ, ଆଗକୁ ଆମେ 6 ପିଏମ୍ରେ ମଧ୍ୟ ଗୋଟେ କ୍ଲାସ୍ କରିବା। ଏହି ଟାଇମ୍ ମାନଙ୍କରେ ସମସ୍ତେ ଆସିକି ଜଏନ୍ କରିବ ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ବୁଝିଲା ସମସ୍ତେ? ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ, କ୍ଲାସ୍ ସରିଲା ମାତ୍ରେ ସାଙ୍ଗମାନଙ୍କୁ ସେୟାର କରିଦେବ ଭିଡ଼ିଓଟି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଧନ୍ୟବାଦ।